ନମସ୍କାର, ମୁଁ ପପୁ ଆପଣମାନଙ୍କୁ ସ୍ୱାଗତ କରୁଛି ଉତ୍କଳ ଫାଷ୍ଟ ନ୍ୟୁଜ୍ 24। ଆପଣମାନେ ଆପଣଙ୍କ ଟିଭି ପରଦାରେ ଏଇ ଯେଉଁ ଦୃଶ୍ୟାବଳୀ ଦେଖୁଛନ୍ତି, ଏ ଯେଉଁ ଚିତ୍ର ଦେଖୁଛନ୍ତି, ଏ ଚିତ୍ର ହେଉଛି କେନ୍ଦ୍ରାପଡ଼ା ଜିଲ୍ଲା କେନ୍ଦ୍ରାପଡ଼ା ବ୍ଲକ ଅନ୍ତର୍ଗତ ଓସ୍ତପୁର ଗ୍ରାମ ପଞ୍ଚାୟତର ଯେଉଁ ରହିଛି ନାଗପୁରା ପାଖରେ ଯେଉଁ କଦଳୀବାଡ଼ି ପ୍ରାଥମିକ ବିଦ୍ୟାଳୟ ରହିଛି, ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ। ସେହି ପ୍ରାଥମିକ ବିଦ୍ୟାଳୟର ଦୃଶ୍ୟାବଳୀ କିଭଳି ଭାବରେ ବିଦ୍ୟାଳୟକୁ ଯେଉଁ ପିଲାମାନେ ବା ଛାତ୍ରଛାତ୍ରୀମାନେ ପାଠ ପଢ଼ିବାକୁ ଯାଇଥାନ୍ତି, କୋମଳମତି ଛାତ୍ରଛାତ୍ରୀମାନେ ପାଠ ପଢ଼ିବା ପାଇଁ ଯାଇଥାନ୍ତି, ସେମାନଙ୍କୁ କିଭଳି ଭାବରେ ସେହି ବିଦ୍ୟାଳୟର ଯେ ପ୍ରଧାନ ଶିକ୍ଷୟିତ୍ରୀ ରହିଛନ୍ତି ସେ ଲାଟ୍ରିନ୍ ସଫା କାର୍ଯ୍ୟରେ ନିୟୋଜିତ କରିଛନ୍ତି। ଆପଣମାନେ ଦେଖୁଛନ୍ତି କି ଦୟନୀୟ କଦର୍ଯ୍ୟ ଚିତ୍ର ଯେ ପିଲାମାନଙ୍କୁ ପାଠ ଏ ଯେଉଁ କୋମଳମତି ବୟସରେ ପାଠ ପଢ଼ିବା ବଦଳରେ ସେମାନଙ୍କୁ ଲାଟ୍ରିନ୍ ସଫା କାର୍ଯ୍ୟରେ ନିୟୋଜିତ କରାଯାଇଛି। ଏବଂ ଏଥିପ୍ରତି ମଧ୍ୟ ସ୍ଥାନୀୟ ବାସିନ୍ଦା ଏବଂ ଗ୍ରାମବାସୀମାନେ, ପିଲାମାନଙ୍କର ଛାତ୍ରଛାତ୍ରୀମାନଙ୍କର ଅଭିଭାବକମାନେ ମଧ୍ୟ ଅଭିଯୋଗ କରିଥିଲେ। ହେଲେ ତାଙ୍କର ଅଭିଯୋଗ କେହି ଶୁଣୁନାହାନ୍ତି ଏବଂ ଉକ୍ତ ଯେ ପ୍ରଧାନ ଶିକ୍ଷୟିତ୍ରୀ ରହିଛନ୍ତି ତାଙ୍କୁ ଅନ୍ୟତ୍ର ମଧ୍ୟ ବଦଳି କରାଯାଉନି କି ତାଙ୍କୁ ମଧ୍ୟ ଏପର୍ଯ୍ୟନ୍ତ ମଧ୍ୟ ତାଙ୍କ ଚାକିରିରୁ ମଧ୍ୟ ତାଙ୍କୁ ମଧ୍ୟ ସସ୍ପେଣ୍ଡ କରାଯାଇ ନାହିଁ। ଯାହା ଯେଉଁ ଅଭିଯୋଗ ଗୁଡ଼ିକ ଆସୁଛି, କିଛି ସ୍ଥାନୀୟ ବାସିନ୍ଦା ଏବଂ ଅଭିଭାବକମାନେ ମଧ୍ୟ ଆମ ସହିତ ଯୋଡ଼ି ହେଇଥିଲେ, ସେମାନେ ମଧ୍ୟ ପ୍ରତିକ୍ରିୟା ଦେଉଥିଲେ ଯେ କି ଏଇଭଳି ଭାବରେ ପ୍ରତିଦିନ ସେମାନଙ୍କୁ ଲାଟ୍ରିନ୍ ସଫା କାର୍ଯ୍ୟରେ ନିୟୋଜିତ କରିଥାନ୍ତି ଏହି ପ୍ରଧାନ ଶିକ୍ଷୟିତ୍ରୀ ଜଣକ ଏବଂ ତାଙ୍କୁ ମଧ୍ୟ ପାଠ ପଢ଼ିବା ବଦଳରେ ଯେ କି ବିଭିନ୍ନ ସ୍କୁଲ ବିଦ୍ୟାଳୟ ରହିଥିବା ବିଭିନ୍ନ ସଫେଇ କାର୍ଯ୍ୟରେ ମଧ୍ୟ ନିୟୋଜିତ କରିଥାନ୍ତି। ବାରମ୍ବାର ଅଭିଯୋଗ ହେଉଛି, ହେଲେ ଯିଏ ରହିଛନ୍ତି ଶିକ୍ଷା ଅଧିକାରୀ ବା ଯେଉଁମାନେ ଶିକ୍ଷା ବିଭାଗର ଉଚ୍ଚପଦସ୍ଥ ଅଧିକାରୀ, ସେମାନେ ଏହି ଉକ୍ତ ପ୍ରଧାନ ଶିକ୍ଷୟିତ୍ରୀଙ୍କ ବିରୋଧରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନାହାନ୍ତି। ତେବେ ଏଥର ଆସନ୍ତୁ ଟିକେ ଶୁଣିବା କ'ଣ କହୁଛନ୍ତି ରାଜ୍ୟ ଜନଶକ୍ତି ପାର୍ଟିର ଯିଏ ରହିଛନ୍ତି ସଭାପତି ପ୍ରଦୀପ କୁମାର ଦାସ, ବରିଷ୍ଠ ଆଇନଜୀବୀ। ସେ ଏହି ଘଟଣାବଳୀକୁ ନେଇ ବା ଏହି ଦୃଶ୍ୟାବଳୀକୁ ନେଇ କ'ଣ ପ୍ରତିକ୍ରିୟା ରଖୁଛନ୍ତି ଗଣମାଧ୍ୟମ ଆଗରେ, ସିଧାସଳଖ ତାଙ୍କ ମୋର ଶୁଣିବା। Kendrapara bureau report, Utkal first news 24। ନମସ୍କାର। ପରିଚୟ ପ୍ରଦାନ କରିବେ?
ମୁଁ ଆଡ଼ଭୋକେଟ୍ ପ୍ରଦୀପ ଦାସ, ଜନଶକ୍ତି ପାର୍ଟି ରାଜ୍ୟ ସଭାପତି।
ସାର୍, କ'ଣ କହିବେ? ବର୍ତ୍ତମାନ ପାଇଁ ଆମେ ଦେଖିବାକୁ ପାଇଲୁ ଗୋଟେ ଭିଜୁଆଲ୍ ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି ଯେ କି ଗୋଟେ ବିଦ୍ୟାଳୟର, ପ୍ରାଥମିକ ବିଦ୍ୟାଳୟର ଯେ ପ୍ରଧାନ ଶିକ୍ଷୟିତ୍ରୀ ରହିଛନ୍ତି ସେ ପିଲାମାନଙ୍କୁ ଲାଟ୍ରିନ୍ ସଫା କାର୍ଯ୍ୟରେ ନିୟୋଜିତ କରୁଛନ୍ତି। ଆପଣ ସେ ବିଷୟରେ କ'ଣ କହିବେ?
ଦେଖନ୍ତୁ, ଏଟା ଲାଟ୍ରିନ୍ ସଫା କରିବାର ଦାୟିତ୍ୱ ସେଥିପାଇଁ ଅଲଗା ବିଭାଗ ଅଛି। ସେଥିପାଇଁ ଯେଉଁମାନେ ନିଯୁକ୍ତ ସେଇମାନେ ହିଁ କେବଳ ଲାଟ୍ରିନ୍ ସଫା କରିଥାନ୍ତି। ଲାଟ୍ରିନ୍ଟା ସଫା ହେବା ନିହାତି ଆବଶ୍ୟକ, କିନ୍ତୁ ସେ ପିଲାମାନେ ତ ଯାଇଛନ୍ତି ସେ ସ୍କୁଲକୁ ପାଠ ପଢ଼ିବାକୁ, ଏବଂ ଯଦି ସେମାନେ ଲାଟ୍ରିନ୍ ସଫା କରିବେ, ଯଦି କାହାର କେଉଁ ରୋଗ ଥିବ, ଇନଫେକ୍ସନ୍ ହେବ, ଯେମିତି କରୋନା ମହାମାରୀ ଆସିଲା, ସମଗ୍ର ବିଶ୍ୱକୁ ଧ୍ୱଂସ କଲା, ତେଣୁ ରୋଗଟା ଇନଫେକ୍ସନ୍ ହେଲେ ସମଗ୍ର ବିଦ୍ୟାଳୟରେ ବ୍ୟାପିବ, ବିଦ୍ୟାଳୟରେ ବ୍ୟାପିଲେ ଜିଲ୍ଲାରେ ବ୍ୟାପିବ, ଜିଲ୍ଲାରେ ବ୍ୟାପିଲେ ରାଜ୍ୟରେ ବି ବ୍ୟାପିବ। ତେଣୁ ପିଲାମାନେ କ'ଣ ସବୁ ପ୍ରସ୍ତୁତ ହେଇ ଯାଇଛନ୍ତି ସ୍କୁଲକୁ, ନା ତାଙ୍କ ପାଖରେ ଗ୍ଲୋଭ୍ସ ଥାଏ, ନା ତାଙ୍କ ପାଖରେ ସେଫ୍ଟି ଔଷଧ ଥାଏ, ନା ସେ ଯେଉଁ ଇଏ ଲାଟ୍ରିନ୍ ସଫା କରନ୍ତି ନାକରେ କିଛି ଦେଇଥାନ୍ତି। ତେଣୁ ସେମାନଙ୍କ ପାଖରେ ଯନ୍ତ୍ରପାତି, ବାଲ୍ଟି କି ଇଏ କି କଡ଼େଇ ଯେଉଁଗୁଡ଼ାକ ସବୁ ନେଇକରି ଲୋକମାନେ ଯାଆନ୍ତି ସାଧାରଣତଃ ଲାଟ୍ରିନ୍ ସଫା କରିବାକୁ। ତ ଲାଟ୍ରିନ୍ ସଫା କରିବା ପାଇଁ ସ୍ୱତନ୍ତ୍ର ଗୋଟେ ଅଛନ୍ତି, ସେମାନେ ଲାଟ୍ରିନ୍ ସଫା କରନ୍ତି। ତ ସେଥିପାଇଁ ଯାହା ଖର୍ଚ୍ଚ ହେବ ସେଥିପାଇଁ ତ ସରକାର ବ୍ୟବସ୍ଥା କରିଛନ୍ତି, ତାଙ୍କର ବିଦ୍ୟାଳୟ ଫଣ୍ଡରେ ମଧ୍ୟ ସେଟା ସେ ନେଇପାରିବେ, ବିଓକୁ କହିକି ଡିଓକୁ
ସୋସିଆଲ ମିଡ଼ିଆରେ ଏଇ ଭିଡ଼ିଓଟି ଭାଇରାଲ ହେଲା ପରେ ମଧ୍ୟ ଜିଲ୍ଲା ପ୍ରଶାସନ ହେଉ କି କିମ୍ବା ଶିକ୍ଷାନୁଷ୍ଠାନର ବିଭାଗର ଯେ ଅଧିକାରୀମାନେ ଅଛନ୍ତି କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନାହାନ୍ତି ଉକ୍ତ ଶିକ୍ଷୟିତ୍ରୀଙ୍କ ପ୍ରତି, କ'ଣ କହିବେ?
ଦେଖନ୍ତୁ, ନିଶ୍ଚିନ୍ତ ଭାବେ ତାଙ୍କୁ ଅନ୍ତତଃପକ୍ଷେ କାରଣ ଦର୍ଶାଅ ନୋଟିସ୍ ଜଣାଇବା ଦରକାର ଏବଂ ତଦନ୍ତ ହେବା ଦରକାର। କାରଣ ଏଗୁଡ଼ା ଯଦି ନ ହେବ ତାହେଲେ ଅନ୍ୟାନ୍ୟ ଶିକ୍ଷକ ଶିକ୍ଷୟିତ୍ରୀ ଅନ୍ୟାନ୍ୟ ବିଦ୍ୟାଳୟରେ ମାନଙ୍କରେ ମଧ୍ୟ ପିଲାମାନଙ୍କୁ ସେଇ କାର୍ଯ୍ୟରେ ନିୟୋଜିତ କରିବେ। ତେଣୁ ଏଠି ଯାହା ଜଣାଯାଉଛି, ଯଦି ତାଙ୍କର ମଧୁଚନ୍ଦ୍ରିକା ଥିବ ସେ ବିଦ୍ୟାଳୟ ଶିକ୍ଷୟିତ୍ରୀ ସାଙ୍ଗରେ ଉପରସ୍ଥ କର୍ମଚାରୀଙ୍କର, ତେଣୁ ଆମେ ଏଠି ଦୃଢ଼ ଦାବି କରୁଛୁ ପ୍ରଶାସନ ପାଖରେ ଏବଂ ତାଙ୍କର ଉପରିସ୍ଥ ବିଭାଗୀୟ କର୍ମକର୍ତ୍ତାଙ୍କ ପାଖରେ ଜନଶକ୍ତି ପାର୍ଟି ଦାବି କରୁଛି ଯେ ତାକୁ ତୁରନ୍ତ ଇନକ୍ୱାରି କରାଯାଉ। ଯଦି ଘଟଣା ସତ୍ୟାସତ୍ୟ ଅଛି ତାହେଲେ ତାଙ୍କ ବିରୁଦ୍ଧରେ ଦୃଢ଼ ଆଇନଗତ କାର୍ଯ୍ୟାନୁଷ୍ଠାନ ନିଆଯାଉ। ଧନ୍ୟବାଦ, ନମସ୍କାର।